ଚାଞ୍ଚେର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ 100 କେଭିର ବିପଦ ସଂକୁଳ ବିଦ୍ୟୁତ ଟ୍ରାନ୍ସଫର୍ମର 33 ବର୍ଷ ହେଲା ସ୍ଥାନାନ୍ତରିତ କରାଯାଉନାହିଁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାପିତ ହୋଇଥିବା 100 କେଭିର ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ କରିବା ପାଇଁ ଦୀର୍ଘ 33 ବର୍ଷ ହେଲା ବିଦ୍ୟୁତ ବିଭାଗ କର୍ଣ୍ଣପାତ କରୁନାହିଁ। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଦ୍ୟୁତ ବିଭାଗର ଏସ୍ଡିଓ, କେସିଙ୍ଗା ବିଡିଓଙ୍କଠାରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବାର ଜଣାପଡ଼ିଛି। ଗତ 1983 ମସିହାରେ ଚାଞ୍ଚେର ଗ୍ରାମ ପଞ୍ଚାୟତ ସ୍ଥାପନ ହୋଇଛି ଏବଂ 1986 ମସିହାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାପନ କରିଥିବାରୁ ସବୁବେଳେ ବିପଦ ରହି ଆସୁଅଛି ବୋଲି ଗ୍ରାମ ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ମାସରେ ହିତାଧିକାରୀମାନେ ଚାଉଳ, ଗହମ, କିରୋସିନି ଭଳି ଖାଦ୍ୟ ସାମଗ୍ରୀ ନେବାକୁ ଆସିଥାନ୍ତି। ଏତଦ୍ବ୍ୟତୀତ ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ବଣ୍ଟନ କରାଯାଉଥିବାରୁ ସବୁ ସମୟରେ ବିପଦ ଲାଗି ରହିଛି। ପଞ୍ଚାୟତକୁ ଲାଗି ରହିଥିବା ସରକାରୀ ହାଇସ୍କୁଲ ଦେଇ ଉକ୍ତ ଗ୍ରାମ ପଞ୍ଚାୟତକୁ ବିଦ୍ୟୁତ ତାର ସଂଯୋଗ ହୋଇଛି। ସ୍କୁଲ ଉପରେ ବିଦ୍ୟୁତ ତାର ଛିଣ୍ଡିଗଲେ ଛାତ୍ରଛାତ୍ରୀଙ୍କ ପ୍ରାଣହାନି ଘଟିଯିବାର ବହୁତ ସମ୍ଭାବନା ରହିଛି। ଏହିପରି ବିଦ୍ୟୁତ ସାମର୍ଥ୍ୟ ଥିଲେ ସୁଦ୍ଧା ଉତ୍କେଲା ୱେସ୍କୋ ବିଭାଗର ଏସ୍ଡିଓ କିମ୍ବା ଯନ୍ତ୍ରୀ ଆଜକୁ ଦୀର୍ଘ 33 ବର୍ଷ ହେଲା କର୍ଣ୍ଣପାତ କରୁନାହାନ୍ତି। ଆସନ୍ତା ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ଉକ୍ତ ବିପଦ ସଂକୁଳ ଅବସ୍ଥାରେ ସ୍ଥାପିତ ହୋଇଥିବା ଟ୍ରାନ୍ସଫର୍ମରକୁ ସ୍ଥାନାନ୍ତରିତ କରା ନଗଲେ ଉତ୍କଳସ୍ଥିତ ୱେସ୍କୋ କାର୍ଯ୍ୟାଳୟ ଓ 26 ନମ୍ବର ଜାତୀୟ ରାଜପଥରେ ଗଣଧାରଣା ଦିଆଯିବ ବୋଲି ଚାଞ୍ଚେର ସରପଞ୍ଚ କାଞ୍ଚେଶ୍ୱରୀ ବାଗଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ଉତ୍କେଲା ୱେସ୍କୋ ଡିଭିଜନର ଏସ୍ଡିଓଙ୍କୁ ପଚାରିବାରୁ ମୁଁ ତଦନ୍ତ କରିବି ବୋଲି ପ୍ରକାଶ କରିଥିଲେ। ଏ ବିଷୟରେ ଚାଞ୍ଚେର ଗ୍ରାମ ପଞ୍ଚାୟତର ପିଓଙ୍କୁ ପଚାରିବାରୁ ମୁଁ ବହୁବାର ଜିଲ୍ଲାପାଳ ତଥା ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରୁଛି ବୋଲି ପ୍ରକାଶ କରିଥିଲେ। ପ୍ରଶାସନ କେତେ ଶୀଘ୍ର ଏହାର ସମାଧାନ ପାଇଁ ପ୍ରସ୍ତୁତ ହେଉଛି ତାହା ଦେଖିବା ବାକି ରହିଲା। କେସିଙ୍ଗାରୁ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।